ହାଇସ୍କୁଲ ଏବଂ ଓପନ୍ ସ୍କୁଲ ଏବଂ ମଧ୍ୟମା ସ୍କୁଲ ମଧ୍ୟମା ପରୀକ୍ଷା ଅନୁଷ୍ଠିତ ହେବ ଏକା ସମୟରେ। ହାଇସ୍କୁଲରେ 5,71,909 ପିଲା, ଓପନ୍ ସ୍କୁଲରେ 9378 ଏବଂ ମଧ୍ୟମାରେ 4443 ପିଲା ପରୀକ୍ଷା ଦେବେ। ସମୁଦାୟ ହେଲେ 5,85,730। ସେମାନଙ୍କ ପାଇଁ ଟୋଟାଲ ସେଣ୍ଟର ହେଇଛି 3540 ଏବଂ ହାଇସ୍କୁଲର ଯେଉଁ 3203 ସେଣ୍ଟର ହେଇଛି, ସେତିକି ସେଣ୍ଟର ହେଉଛି ଆମର ସେଲ୍ଫ ସେଣ୍ଟର। ନିଜସ୍ୱ କେନ୍ଦ୍ରରେ 3203 ନିଜସ୍ୱ କେନ୍ଦ୍ରରେ ପିଲାମାନେ ପରୀକ୍ଷା 203। ନୋଡାଲ ସେଣ୍ଟର ଟୋଟାଲ ହେଇଛି 315 ଏବଂ ସେ ମଧ୍ୟରୁ 21ଟି ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଅଛି, ଯାହା କନ୍ଧମାଳରେ ସାତଟି, କୋରାପୁଟରେ ପାଞ୍ଚଟି ଏବଂ ମାଲକାନଗିରିରେ ନଅଟି ସେଣ୍ଟର ହେଉଛି ପୋଲିସ, ନଅଟି ନୋଡାଲ ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଆମେ କରୁଛୁ। ତାପରେ ଯେହେତୁ ସେଲ୍ଫ ସେଣ୍ଟରରେ ପରୀକ୍ଷା ହେଉଛି, ଆମେ ବ୍ୟବସ୍ଥା କରିଛୁ ଡିପ୍ଲୟମେଣ୍ଟ ଅଫ୍ ଷ୍ଟାଫ୍। ପ୍ରତ୍ୟେକ ସ୍କୁଲରୁ ଟିଚର୍ସ ମାନେ ଡିପ୍ଲୟ ହେବେ ଅନ୍ୟ ସ୍କୁଲକୁ, ତାର ନିୟମ ମଧ୍ୟ ନିର୍ଦ୍ଧାରିତ ହେଇଛି। ଯେଉଁ ଏକ୍ଜାମ ସେଣ୍ଟର ଗୁଡ଼ିକ ନୋଡାଲ ସେଣ୍ଟର ହେଇଛି, ସେଗୁଡ଼ିକରେ nodal deputy in-charge, nodal in-charge ଏବଂ ଡେସ୍ପାଚ୍ ଟିମ୍ ମେମ୍ବର୍ସ ମାନେ ନିଜ ସ୍କୁଲରେ ରହିବେ ଏବଂ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଉ ଦୁଇ ଜଣ ଟିଚର୍ସ ସ୍କୁଲରେ ନିଜ ସ୍କୁଲରେ ରହିପାରିବେ। ଜଣେ ଜେଣ୍ଟସ୍ ଟିଚର, ଜଣେ ଲେଡ଼ିଜ୍ ଟିଚର ରହିବେ ଏବଂ ଅନ୍ୟମାନେ ପାଖ ସେଣ୍ଟରକୁ ଡିପ୍ଲୟ ହେବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। ଏସବୁର exercise concern deputy education, sorry, district education officers ମାନେ କରିଛନ୍ତି ଏବଂ ସେମାନେ ମଧ୍ୟ ଜଣେଇ ସାରିଲେଣି। ତେଣୁ ଏହି ଅନୁସାରେ ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବ। ଆଉ ଯେଉଁ କେନ୍ଦ୍ରରେ ଖାଲି ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ହେବ, ହାଇସ୍କୁଲ ପରୀକ୍ଷା ନଥିବ, ସେ ଜାଗାରେ ଡିପ୍ଲୟମେଣ୍ଟର କିଛି ଆବଶ୍ୟକତା ନାହିଁ। ତେଣୁ ସେ ଜାଗାରେ ଡିପ୍ଲୟମେଣ୍ଟ ହେବ ନାହିଁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ସବୁ ଜାଗାରେ କଡ଼ାକଡ଼ି ଭାବରେ କରାଯାଇଛି। ମୁଖ୍ୟତଃ ନୋଡାଲ ସେଣ୍ଟରରେ 24x7 security arrangement ରହିବ ଏବଂ ଯେଉଁଠି ସେଣ୍ଟରରେ ପରୀକ୍ଷା ହେଉଛି, ସେଠି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ପୋଲିସ ପର୍ସନାଲ ରହିବେ। ଏବଂ ଯେଉଁ ସେଣ୍ଟରରେ ମାନେ କୋଶ୍ଚିନ୍ ପେପର ରହିବାର ବ୍ୟବସ୍ଥା ରହିବ ସେଇଦିନ, ତାହେଲେ 24x7 ମଧ୍ୟ ପୋଲିସ ପ୍ରୋଟେକ୍ସନରେ ସେଣ୍ଟରଟି ରହିବ। ତା ଛଡ଼ା ନୋଡାଲ ସେଣ୍ଟରରୁ ଯେତେବେଳେ ଏକ୍ଜାମ ସେଣ୍ଟରକୁ ଆମର ସକାଳ 5ରୁ 7 ମଧ୍ୟରେ କୋଶ୍ଚିନ୍ ପେପର ପ୍ୟାକେଟ୍ ଗୁଡ଼ିକ ପଠାଯିବ, ସେ ସମୟରେ ମଧ୍ୟ ଡେସ୍ପାଚ୍ ଟିମ୍ ମେମ୍ବର୍ସମାନଙ୍କ ସହିତ ମଧ୍ୟ ଜଣେ ପୋଲିସ ପର୍ସନାଲ ରହିବେ। ତାପରେ ସୁପରଭିଜନ, ଏକ୍ଜାମିନେସନ୍ ସେଣ୍ଟର ସୁପରଭିଜନର ବ୍ୟବସ୍ଥା ମଧ୍ୟ ହେଇଛି। ଆମେ ଚାରିସ୍ତରୀୟ ସ୍କ୍ୱାଡ୍ କରିଛୁ, ଯଥା 68 65ଟି ଫ୍ଲାଇଂ ସ୍କ୍ୱାଡ୍ କରିଛୁ, ଯେଉଁଗୁଡ଼ିକ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ମାନେ କନଷ୍ଟିଚ୍ୟୁଟ୍ କରିଛନ୍ତି। ଆମ ସେଣ୍ଟ୍ରାଲି ବୋର୍ଡ଼ ତରଫରୁ 38ଟି ସ୍କ୍ୱାଡ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ହେଇଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ Department of School and Mass Education ତରଫରୁ ମଧ୍ୟ ଅଫିସର୍ସ ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ମଧ୍ୟ ଯିବେ supervision of examination.
Centre number କେତେ ସାର୍, ସ୍ପେଶାଲ ସ୍କ୍ୱାଡ୍?
ସେଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯିବେ ଡିପାର୍ଟମେଣ୍ଟ ତରଫରୁ। ପ୍ରାୟତଃ ଅତି କମରେ ଗୋଟିଏ ଲେଖାଏଁ ପ୍ରତି ଡିଷ୍ଟ୍ରିକ୍ଟକୁ ଯିବେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ସେମାନେ ମଧ୍ୟ ତାଙ୍କର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ନେଇକରି ସେମାନେ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ସୁପରଭାଇଜ କରିବେ ଏକ୍ଜାମିନେସନ୍ ସେଣ୍ଟର। ତା ବାଦେ ଆମେ CWSN ପିଲାମାନଙ୍କର ବ୍ୟବସ୍ଥା କରିଛୁ, ଯେମିତି ସେମାନେ ବିନା ଦ୍ୱିଧାରେ ପରୀକ୍ଷା କେନ୍ଦ୍ରକୁ ଯାଇକି ପରୀକ୍ଷା ଦେଇପାରିବେ। ସେ ବାବଦରେ ଯାହା ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, ଆମର ବୋର୍ଡ଼ର ଗାଇଡ଼ଲାଇନ୍ ମଧ୍ୟ କରାଯାଇଛି। ସେ ଅନୁସାରେ ସେମାନେ ସୁବିଧାରେ ଯେମିତି ପରୀକ୍ଷା ଦେବେ, ସେ ତାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ସହିତ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ, ହାଇସ୍କୁଲ ଏବଂ ଓପନ୍ ସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଯାଇଛି ଯେ ପରୀକ୍ଷା ସରିବାର 2 ଘଣ୍ଟା ମଧ୍ୟରେ ସେମାନେ ତାଙ୍କ ସେଣ୍ଟରର ଭାଇଟାଲ ଇନଫର୍ମେସନ୍, କେତେ ପିଲା ପରୀକ୍ଷା ଦେଲେ, କେତେ ପିଲା ଆବସେଣ୍ଟ ରହିଲେ, କେତେ MP, କେତେ ପିଲା ସେଣ୍ଟର ଚେଞ୍ଜ କଲେ, ଏ ସବୁର ବିବରଣୀ 2 ଘଣ୍ଟା ମଧ୍ୟରେ ଆମ ପାଖକୁ ଅନଲାଇନ୍ ମାଧ୍ୟମରେ ପଠାଇବେ। ତାହେଲେ 10ଟାରେ ସରିଲେ 12ଟା ମଧ୍ୟରେ ଅନଲାଇନ୍ ଇନଫର୍ମେସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଆମ ପାଖକୁ ପଠାଇବେ ଏବଂ ତା'ର ଲିଙ୍କ ଆମର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ।